ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଅପେକ୍ଷା କରିଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। ଭକ୍ତମାନେ ଅପେକ୍ଷା କରିଛନ୍ତି ତାଙ୍କର ଘଟିଥିବା ଅନୁଭୂତିକୁ ପ୍ରକାଶ କରିବା ପାଇଁ। ତାଙ୍କ ମନରେ ବ୍ୟାକୁଳତା ଅଛି। ଆପଣଙ୍କ ମନ ଭିତରେ ଘରେ ବସି ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମର ଅପେକ୍ଷା କରିଛନ୍ତି। ଭକ୍ତ କେତେବେଳେ ଆସି ତାଙ୍କର ଭକ୍ତିର କଥାକୁ କହିଲେ ଆପଣଙ୍କର ସେଇ ବିଶ୍ୱାସ ବଢ଼ିବ, ପ୍ରଭୁଙ୍କୁ ଅନୁଭବ କରିବେ। ଆରମ୍ଭ କରିବା ବିଶ୍ୱାସରେ ଇଏ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭଶ୍ରୀ ପରିଡ଼ା, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା। ରାଉରକେଲା ସେକ୍ଟର କେତେ?
Civil township.
Rourkela ନିଜ ଘର ନା ଏପଟୁ ଯାଇ ରାଉରକେଲାରେ ଏଷ୍ଟାବ୍ଲିଶ ହେଇଛନ୍ତି?
ଆମେ ରାଉରକେଲାରେ ଏଷ୍ଟାବ୍ଲିଶ ହେଇଛୁ। ଗାଁଟା ହେଉଛି ବାଲେଶ୍ୱରରେ ବସ୍ତା।
ବାଲେଶ୍ୱର। କେତେ ବର୍ଷ ରାଉରକେଲାରେ ଆପଣ ଏଷ୍ଟାବ୍ଲିଶ ହେଇସାରିଲେଣି?
ମୋର ତ 15 ବର୍ଷ, ବାକି ହଜବେଣ୍ଡଙ୍କର 23-24 ବର୍ଷ।
ଆଉ ବାଲେଶ୍ୱର ମନେ ପଡ଼େ ବେଳେ ବେଳେ ପୂଜା ପାର୍ବଣ ହେଲେ ଆସନ୍ତି?
ବେଳେ ବେଳେ ନୁହଁ, ପ୍ରାୟ ସବୁବେଳେ ଯାଉ। ଗାଁରେ ବି ଘର ଅଛି ତ ଆମେ ଯାଉ।
ଜନ୍ମ ମାଟିକି ତ କେହି ଭୁଲିବେନି ନାଇଁ। ହଉ, ୟା ଭିତରେ ଜଗନ୍ନାଥଙ୍କୁ ବି ଭୁଲି ନାହାନ୍ତି। ଦର୍ଶନ କରିବାକୁ ପିଲାମାନଙ୍କୁ ନେଇକି ଦର୍ଶନ ସରିଲାଣି ବୋଧେ?
ନାଇଁ, ଆମେ ଅପେକ୍ଷା କରିଛୁ, ଅନୁଭୂତି ଅପେକ୍ଷା କରିଛୁ, କେବଳ ଏଇ ଅନୁଭୂତି ପାଇଁ ଅପେକ୍ଷା କରିଛୁ। ତାପରେ ଯାଇ ଠାକୁରଙ୍କୁ ଦର୍ଶନ କରିବୁ।
କେବଳ ଅନୁଭୂତି କହିବେ ବୋଲି ଅପେକ୍ଷା କରିଥିଲେ। ଅନୁଭୂତି ଅଛି ତା ମାନେ ଆମ ଭକ୍ତମାନଙ୍କ ପାଇଁ। ତାହେଲେ କୁହନ୍ତୁ, ଆଉ ବିଳମ୍ବ କରିବେନି, ଅନୁଭୂତି ଆଗ ଆରମ୍ଭ କରନ୍ତୁ। କ'ଣ ଗୋଟେ ଅନୁଭୂତି ନେଇକି ରାଉରକେଲାରୁ ଆସି ପୁରୀରେ ପହଞ୍ଚିଲେ?
ଅନୁଭୂତି, ଏଇ ବର୍ଷ ଏପ୍ରିଲ ମାସ 5 ତାରିଖ ଥାଏ, ମୁଁ ଯାଇଥିଲି ମୋର ନଣନ୍ଦ ଘରକୁ। ଫାର୍ଷ୍ଟ ଟାଇମ୍ ଯାଇଛି। ପୁଅ ଆଉ ହଜବେଣ୍ଡ ଗାଡ଼ି ଭିତରେ ଅଛୁ। ହଠାତ୍ ଗରମ କିନ୍ତୁ ବହୁତ ଜୋର ହେଇଥାଏ। ହଠାତ୍ କ'ଣ ହେଲା ନା ପୁଅର ନିଶ୍ୱାସ ଅଟକିଗଲା ଆଉ ଆଖି ମୋଟ ମୋଟ କରି ଅନେଇଲା। ଏଇଟା ପୁରା ମାନେ ମୁଁ ଦେଖିକି ଡରିଗଲି। ତା ବାପା ତା ମୁଣ୍ଡରେ ପାଣି, ହାତରେ ପାଟିରେ ପାଣି ଦେଉଥାନ୍ତି, କିନ୍ତୁ ପିଲା ଏମିତି ରହିଲା ଯେ 3 ମିନିଟ୍ 4 ମିନିଟ୍ ପାଖାପାଖି। ମୁଁ କିନ୍ତୁ ସେତେବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ତୁ ଯଦି ସତରେ ଥିବୁ, ଗୋଟେ ବୋଲି ପୁଅ ମୋର, ଯେମିତି ତାର ନିଶ୍ୱାସ ଫେରି ଆସୁ। ତାପରେ ଆଉ ମୁଁ କହିଲି, ଯେତେ ଶୀଘ୍ର ସିଏ ଭଲ ହେବ ମୁଁ ତାକୁ ନେଇକି ତୋ ପାଖକୁ ଯିବି। ତାପରେ ପିଲାର ନିଶ୍ୱାସ ଫେରିଲା, କିନ୍ତୁ ପିଲା ଚାହିଁଲାନି। ଯଦି ନ ଚାହିଁଲା, ପାଖରେ ଗୋଟେ ଡକ୍ଟର ଥିଲେ, ତାଙ୍କ ପାଖକୁ ନେଇକି ଗଲୁ। ମୁଁ ଡକ୍ଟରଙ୍କ ପାଖକୁ ପଶିଗଲା ବେଳକୁ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତିଟେ ଥିଲା, ତାଙ୍କ ପାଦ ପାଖେ ମୁଣ୍ଡ ବାଡ଼େଇ ହେଲି। ତା ବାଡ଼େଇ ହେଇଛି, ତାପରେ ପୁଅ ମୋତେ ଡାକିଲା, ମମି। ଆଉ ସେଇ ଅନୁଭୂତି ମୁଁ ଜୀବନରେ ଭୁଲି ପାରିବିନି। ତାପରେ ଆମେ ଆସି ମେଡ଼ିକାଲ ଟେଷ୍ଟ କଲୁ। ଜଗନ୍ନାଥଙ୍କୁ ଡାକୁଥାଏ ଯେମିତି ତାର EEG ହେଲା, MRI ହେଲା, କିଛି ବି ରିପୋର୍ଟ ଖରାପ ନ ଆସୁ, ସବୁ ନର୍ମାଲ ଆସିଲା। ଏବେ ମୋ ପୁଅ ଭଲ ଅଛି ଆଉ ଜଗନ୍ନାଥଙ୍କୁ ତ ଆଶ୍ରା କରିକି ଅଛି। ଆଉ
ଜଗନ୍ନାଥଙ୍କୁ ଆପଣ ଆଶ୍ରୟ ଯେତେବେଳେ କରିଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଆପଣ ଯେତେବେଳେ ମହାପ୍ରଭୁଙ୍କୁ କହିଲେ, ଅନ୍ତର ଭିତରେ ଆପଣଙ୍କର ବିଶ୍ୱାସ ଥିଲା ପୁଅ ପାଇଁ, ସେ ବିଶ୍ୱାସକୁ ନେଇ କହିଲେ?
ଆଜ୍ଞା, କେବଳ ସେ ହିଁ ବିଶ୍ୱାସ। ସିଏ ତ ହେଉଛନ୍ତି ସବୁଠୁ ବଡ଼ ଡକ୍ଟର ନା। ଆଉ
କେମିତି ଜାଣିଲେ ସିଏ ସବୁଠୁ ବଡ଼ ଡକ୍ଟର ବୋଲି?
ଡକ୍ଟର କ'ଣ, ସେ ତ ସବୁ କିଛି, ସେ ତ ସବୁ। ଖାଲି ସେଇ ଗୋଟେ ପରିସ୍ଥିତି ନୁହଁ, ମୁଁ ତ ବହୁତ ଅନୁଭବ, ମାନେ ଠାକୁରଙ୍କର ଉପସ୍ଥିତିଟାକୁ ବହୁତ ଅନୁଭବ କରିଛି, ବହୁତ ଥର।
ଆଉ ଅନ୍ୟ କ୍ଷେତ୍ରରେ ଆପଣ ଉପସ୍ଥିତି ପ୍ରଭୁଙ୍କର ଅନୁଭବ କରିଛନ୍ତି। ଗୋଟିଏ ତ ଉପସ୍ଥିତି ଅନୁଭବ କହିଲେ, ଆଉ ଗୋଟିଏ କହିଲେ?
ଆଉ ଗୋଟେ ବଡ଼ କହୁଛି। ଜୁନ୍ 15ରେ ମୁଁ ପୁଅକୁ ଫାର୍ଷ୍ଟ ଟାଇମ୍ ଭଲ ହେଲା ପରେ ତାକୁ ନେଇକି ଆସିଲି ଜୁନ୍ 15ରେ। 17 ତାରିଖ ଦିନ ଆମେ ରିଟର୍ନ କରୁଛୁ, ଚେକ୍ ଆଉଟ୍ ହେଇଗଲା ଆମ ହୋଟେଲରୁ। ମୋ ଝିଅ କ'ଣ କରିଛି ନା ମୋବାଇଲଟାକୁ ଥୋଇ ଦେଇକି ପଳେଇଛି ହୋଟେଲରେ। ଆମେ ଷ୍ଟେସନରେ ବସିଛୁ, ଟ୍ରେନ୍ଟା ଛାଡ଼ିବ ଆଉ ମୋଟେ 5 ମିନିଟ୍ ବାକି ଅଛି। ଦେଖିଲାକୁ ମୋବାଇଲ ନାହିଁ। ମୋବାଇଲକୁ ରିଙ୍ଗ କଲୁ, ମୋବାଇଲ ରିଙ୍ଗ ହେଉଛି, କେହି ଉଠାଉନାହାନ୍ତି। ତାପରେ ମୋ ପୁଅ ବସିକି କାନ୍ଦିଲା, କାନ୍ଦିକି ଖାଲି ଜଗନ୍ନାଥଙ୍କୁ ଡାକିଲା। ତାପରେ ପରେ ବହୁ ମାନେ ରିଙ୍ଗଟା ବୋଧେ 50 ଥର ଖଣ୍ଡେ ହେଇସାରିଲା ପରେ ହୋଟେଲର ମ୍ୟାନେଜର ଯିଏ ଉଠେଇଲେ। ସେ କହିଲେ, ଆଉ ଆପଣଙ୍କ ମୋବାଇଲଟା ଏଠି ରହିଯାଇଛି, ଆଉ ଆମେ କ'ଣ କରିବୁ, ଟ୍ରେନ୍ ଛାଡ଼ି ଦେଇ ସାରିଲାଣି। ପୁଣି ଆମର ସେ ଅଟୋବାଲା ସହିତ ହଠାତ୍ ବି ଠାକୁରଙ୍କର ଗୋଟେ କୋଇନ୍ସିଡେଣ୍ଟ, ଆମେ ବାହାରୁଛୁ, ସେ ଅଟୋବାଲା ସହିତ ଆମର ଚିହ୍ନା ହେଲା। ତା ମୋ ହଜବେଣ୍ଡ ଯାହା ସହିତ ମିଶନ୍ତି ପୁରା ଭଲ କି ମିଶିଯାଆନ୍ତି, ସେ ତାଙ୍କଠୁ ନମ୍ବର ନେଇ ପଳେଇଥିଲେ। ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଭାଇ ମୋ ମୋବାଇଲଟା ଏମିତି ମୁଁ ଛାଡ଼ି ଦେଇ ଆସିଛି, ଆଉ ଆପଣ ଟିକେ ଆଣିଦେଇପାରିବେ? ସେ କହିଲା ଠିକ୍ ଅଛି। ସିଏ ଆଣିକି ପୁଣି ବସ୍ରେ ପ୍ୟାକିଂ କରି ପଇସା ଦେଇ ସେ ପଠେଇଲେ। ଆଉ ୟାଠୁ ବଡ଼ ଅନୁଭୂତି ମୁଁ ଆଉ କ'ଣ କହିପାରେ? ଏଠି ତ ଜିନିଷ ରହିଗଲା, ମାନେ ଏ ତ ଚୋରି କରି ନେଇଯାଉଛନ୍ତି, ବଟ୍ ଜଗନ୍ନାଥଙ୍କ ଯୋଗୁଁ ତ ମୁଁ ପାଇଲି ନା।
ପ୍ରକୃତ କଥା, ଅନୁଭୂତି ଦୁଇଟି ଅନୁଭୂତି କହିଲେ। ଗୋଟିଏ ଅନୁଭୂତିରେ ସମ୍ପର୍କ ଯଦି ଭଲ ଥାଏ, ନିଶ୍ଚିତ ଆମେ କିଛି ଉପକାର ପାଇବା। ପ୍ରତ୍ୟେକଙ୍କ ସହିତ ଆମ ସମ୍ପର୍କ ଭଲ ରହିବା ଦରକାର। ସେ ଅଟୋ ଚାଳକ ସହିତ ସମ୍ପର୍କ ଥିଲା ବୋଲି ଆପଣ କହୁଛନ୍ତି, ଫୋନ୍ଟିଏ କଲେ, ସେ ପୁଣି ଫୋନ୍ ଆପଣଙ୍କର କୋରିଅରରେ ପଠେଇ ଦେଇଛନ୍ତି ସେଇଟା।
ପୁଣି ପଠେଇଲେ ସେ ପୁଣି ବସ୍ରେ।
ଯାହା ହଉ, ଗୋଟେ ପାଇଛନ୍ତି ନା। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସେ ଭକ୍ତଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ଜେନା। ଜ୍ୟୋତ୍ସ୍ନାରାଣୀ ଜେନା।
କୋଉଠୁ ଆସିଛନ୍ତି ଆପଣ?
କଟକ ବିଳାଶୁଣୀ, ନିଆଳି ବିଳାଶୁଣୀ ଦହିଜଙ୍ଗ।
କଟକ ନିଆଳିରୁ ଆପଣ ଆସିଛନ୍ତି। ଆଚ୍ଛା, ହଉ, ଅନୁଭୂତି କହିବେ। କ'ଣ ଅନୁଭୂତିଟି ଅଛି କହିଲେ ଆଗ?
ମୁଁ ସବୁବେଳେ ଭାବେ ଜଗନ୍ନାଥ କୁଆଡ଼େ ବସିଲାଠୁ ଉଠେଇ ନିଅନ୍ତି, ମୋତେ ଟିକେ ପ୍ରଭୁ କୃପା କରନ୍ତେନି, ଏମିତି ସବୁବେଳେ ଭାବେ। ଦିନେ ଆମେ ଏଇ ଗ୍ରହଣ ଲାଗିଛି, ଆମେ କିନ୍ତୁ ଜାଣିନୁ ଯେ ଗ୍ରହଣରେ ମନ୍ଦିର ଖୋଲା ହୁଏ ବୋଲି। ଆମେ ଏମିତି ବସିଛୁ 6ଟା ଭିତରେ, ସେଇଠୁ ମୋ ଝିଅ ସାଙ୍ଗକୁ ଜଣେ ଫୋନ୍ କଲା, ଏଇ ପୁରୀ ବାସିନ୍ଦା ସେ। ସେ କହିଲେ ଯେ ନାଇଁ, ଆଜି ଯଦି ଆସିବ ନା ପୁରା ମାନେ ଭଲ ଖୋଲା ଦର୍ଶନ ପାଇବ। ଆମେ କହିଲୁ ଆଜି କ'ଣ ଖୋଲା ହୁଅନ୍ତି ମନ୍ଦିର? ନା, ହଁ, କେବଳ ଏ ଜଗନ୍ନାଥ ମନ୍ଦିର ହିଁ ଖୋଲା ହୁଏ। ଆମେ ସେଇଠୁ କ'ଣ କଲୁ ନା ସାଙ୍ଗେ ସାଙ୍ଗେ ମୁଁ କହିଲି, ଇଏ କହିଲା ବୋଉ ଯିବା। ମୁଁ ରହ ବାପାଙ୍କୁ ପଚାରେ, ବାପା ଯଦି ହଁ କଲେ ତାହେଲେ ଯିବା ହାରି, ଆଉ ଯଦି ବାପା ଟିକେ ରାଗିଲା ଭଳିଆ କହିବେ ତାହେଲେ ଆମେ ଯିବାନି। ସେଇଠୁ ବାପାଙ୍କୁ ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ ହଁ ଯାଉନ। ମୁଁ କହିଲି ଆଉ ଯେ ନାତିକି ନିଅ। ଆମେ କହିଲୁ 3 ଜଣ ତ ଗାଡ଼ିରେ ଯାଇ ହେବନି। କହିଲେ ତମେ ଚାଲୁନ ନା, ଆଉ ହଉ ତାହେଲେ। ଆଉ ଏମିତି ଆମେ 2ଟା ବାଇକ୍ରେ, ଝିଅ ସ୍କୁଟିରେ ମୁଁ ଆସିଲି ହେରି, ସେ ତାଙ୍କର ନାତିକି ଆଣିଲେ ତାଙ୍କ ଗାଡ଼ିରେ, ଆମେ ଆସିଲୁ। ବିଶ୍ୱାସ କରିବେନି, ଆମେ ଯେମିତି ଉଡ଼ି ଆସିଲୁ ପବନରେ, ହଁ ପବନରେ ଯେମିତି ଆମେ ଉଡ଼ିକି ଆସିଲୁ ହେରି ସେଇଭଳିଆ ଲାଗିଲା। ମାନେ ଘଣ୍ଟାଏ ଲାଗିଲା ଆମକୁ, ଆସିକି ପହଞ୍ଚିଗଲୁ। ଆଉ ନିଆଳିରୁ ଏଇଠୁ ଆସି ପହଞ୍ଚିଲୁ।
ମନ ଭିତରେ ଖୋଜୁଥିଲେ ଦର୍ଶନ କେମିତି ମହାପ୍ରଭୁଙ୍କର ଟିକେ ପାଇବେ, ଚକାଚକା ଆଖିକୁ ଦର୍ଶନ କରିବେ। ଏ ଦର୍ଶନ କରିବା ପାଇଁ ଆପଣଙ୍କର ମନ ଭିତରେ ଏତେ କାହିଁକି ଆଗ୍ରହ ଆସେ? କେମିତି ଟିକେ କାଳିଆକୁ
ଜଗତ କର୍ତ୍ତା ଜଗନ୍ନାଥ, ତାଙ୍କୁ କିଏ ଆନନ୍ଦ ନ ହବ, କିଏ ସେ ଖୁସି ନ ହେବେ? ତେଣୁ ଆମେ ସବୁବେଳେ ତ ଲକ୍ଷ୍ୟ ସେଇଟା ଆମର ସବୁ ନା।
ଦର୍ଶନରେ ଆପଣଙ୍କର ଲକ୍ଷ୍ୟ ରହେ, ସବୁବେଳେ ଦର୍ଶନ କରିଦେଲେ ଖୁସି ହେଇଯାଆନ୍ତି।
ପ୍ରଭୁକୁ ଡାକୁଛି, ପ୍ରଭୁ ମୋର ମୁଁ ଏଇଠି କେଉଁଠି ମୋତେ ଟିକେ ମିଳନ୍ତା, ମୁଁ ସବୁବେଳେ ନାମ କୀର୍ତ୍ତନ ଟିକେ କରିଥାନ୍ତି, ଟିକେ ଦେଖନ୍ତି ସବୁ ଆପଣଙ୍କୁ ସବୁବେଳେ ଦର୍ଶନ।
ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଦର୍ଶନ କରିବାକୁ ଯେତିକି ଉତ୍କଣ୍ଠା ଆଗ୍ରହ ରଖିଛନ୍ତି, କୋଉଦିନ ସେମିତି ଗୋଟେ ପ୍ରଭୁ ପହଞ୍ଚିଛନ୍ତି, ବିପଦ ଆସିଛି, ଆପଣ ଡାକିଛନ୍ତି, ସେମିତି କହିଲେ?
ଆସିଛନ୍ତି। ମୋ ସ୍ୱାମୀଙ୍କର ଏ ପିତ୍ତକୋଷଟା ଖରାପ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା, ତାକୁ ଅପରେସନ୍ ହେଲା। ମୁଁ ସେଇ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ପ୍ରଭୁ କେମିତି ସେ ଭଲ ହେଇଯାଆନ୍ତୁ, ଏତେ ବଡ଼ ଇଏରୁ ସମସ୍ୟା କେମିତି ଭଲ ହେବେ। ମୁଁ ସେଇ ଜଗନ୍ନାଥଙ୍କୁ ଆଶ୍ରୟ ନେଇ ପିତ୍ତକୋଷଟେ ହେଲା, ଭଲରେ ଅପରେସନ୍ ହେଲେ, ଘରକୁ ଆସିଲେ।
ଅପରେସନ ସମୟରେ ଆପଣ ସ୍ୱାମୀଙ୍କର ପୁଣି ଅପରେସନ, ପୁଣି ପିତ୍ତକୋଷରେ ଯୋଉ
ହଁ, କଟକ ପ୍ରାଇମ ହସ୍ପିଟାଲରେ ଅପରେସନ୍ ହେଲେ ଆଉ ଭଲ ହେଇଗଲେ, ଆସିଲୁ। ସେଇ ହଁ, ପ୍ରଭୁ ଭଲ କଲେ, କିଏ କଲେ?
ପ୍ରଭୁ ହିଁ ଭଲ କଲେ। ଆଉ ସେମିତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ମା ଥାଉ। ଗୋଟେ ପାଞ୍ଜିଟିଏ ଘରକୁ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଇଏ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସରୋଜିନୀ ପାତ୍ର।
ଟିକେ ଜୋର କହିବେ ମା।
ସରୋଜିନୀ ପାତ୍ର। ଆଉ ଆମ ଗାଁ ଗଞ୍ଜାମ, କିନ୍ତୁ ଭୁବନେଶ୍ୱରରେ ଆମର ଘର କରିକିରି ରହିଛୁ 30 ବର୍ଷ ହେଲା।
ଭୁବନେଶ୍ୱରରେ 30 ବର୍ଷ ରହିଲେଣି, ଡୁମଡୁମାରେ ରହିଛନ୍ତି। ଆଜି ଆସିଛନ୍ତି କ'ଣ କେବଳ ଜଗନ୍ନାଥଙ୍କୁ ଟିକେ ଦର୍ଶନ?
ଦର୍ଶନ। ଆମ ବାବୁଙ୍କର ଫେବୃଆରୀ ମାସରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେ ଯୋରୁ ମନ ଦୁଃଖ, ଜଗନ୍ନାଥକୁ ଜଣାଉଛି କିନ୍ତୁ ତାଙ୍କୁ ଠାକୁର ଭଲ କଲେ ଆସିକିରି ଦର୍ଶନ କରିବେ ବୋଲିକିରି।
ସ୍ୱାମୀଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ କଥା କହୁଛନ୍ତି, ଗୋଟେ ବଡ଼ ବିପଦ। ଯେତେବେଳେ ବଡ଼ ବିପଦରେ ଆପଣ ପଡ଼ିଛନ୍ତି, ଯେତେବେଳେ ବିପଦରେ ପଡ଼ନ୍ତି ସେତେବେଳେ ପ୍ରଭୁଙ୍କୁ ଡାକନ୍ତି।
ଆଗରୁ ଡାକୁଥିଲି, ବହୁତ ଦିନରୁ ଡାକୁଛି, ଏବେ ବି ମୁଁ ଡାକୁଛି। ଜଗନ୍ନାଥ ଶୁଣି ଭଲ କରି ସିଏ ଆସିବେ ଜଗନ୍ନାଥ ମନ୍ଦିର।
ନାଇଁ, ବିଶ୍ୱାସ ନେଇକି ଆସିଛନ୍ତି ମା, ନିଶ୍ଚିତ ଭଲ ହେବେ। କ'ଣ ହେଇଥିଲା ସ୍ୱାମୀ କେବେ ଏମିତି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍?
ହଠାତ୍ ସିଏ ତ ମାନେ ତାଙ୍କ ପାଇଁ ଟିଫିନ୍ ହେଲା ସବୁ କରିଛି। ସେ ଆମ ଝିଅର ଘର ତିଆରି ହେଉଛି, ସେଠିକି ଯିବେ ବୋଲିକିରି ସେଇଠୁ ବାଥରୁମ୍ ଯାଇଛନ୍ତି। ବାଥରୁମ୍ ଗଲା ପରେ ମୁଁ କହିଲି ଗରମ ପାଣି ନେବ ଗାଧେଇବ। ସିଏ କ'ଣ କଲେ, ଉଁ କଲେ। ସେଇଠୁ ଆଉ ଥରେ ପଚାରିଲି, ସେୟା କଲେ। ତାପରେ ମୁଁ ଟିକେ ଚଉରାରେ ପାଣି ଦେବାକୁ ଯିବି କହିଲି, ଆଉ ଥରେ କହିଲି କାହିଁ ଏମିତି କହୁଛନ୍ତି, ମୁଁ ନାଇଁ ଯାଇ ଦେଖେ ପଛେ ଚଉରାରେ ପାଣି ଦେବି। ଯାଇ ଆଉ ଥରେ ଡାକିଲା ବେଳକୁ ଅ ଅ ଅ ଟିକେ କଲେ। ସେଇଠୁ ମୁଁ କହିଲି କବାଟ ଖୋଲ ହେ, କ'ଣ ହେଲା କ'ଣ ହେଲା? ସେଇଠୁ କବାଟକୁ ଜୋର କରି ବାଡ଼େଇଲେ। ଇଏ ତ ଟିକେ ଇଏ କବାଟ ଜାଗା ଟିକେ ବାହାରେ ପଡ଼ିଲା। ବାହାରେ ପଡ଼ିଲା ପରେ ସେ ଲାଟ୍ରିନ୍ରେ ବସିଛନ୍ତି, ପଡ଼ିନାହାନ୍ତି, କିନ୍ତୁ ହାତ ଯାକ ଏମିତି ରଖିକିରି ସେ ବସିଛନ୍ତି। ସେଇଠୁ ମୁଁ ଯାଇକିରି ତାଙ୍କୁ ସଫା ଟିକେ କରିକିରି ଡାକିଲି, ଆମ ଘରେ ଭଡ଼ାକୁ ଥିଲେ ସେମାନଙ୍କୁ ସବୁ ଡାକିଲି।
ଡାକିକି ସେ ଏମ୍ସ ନେଲେ। ଏମ୍ସ ନେଲା ପରେ ଏମ୍ସ ତାଙ୍କୁ ଭଲ ଦେଖିଲାନି, ଛାଡ଼ିଦେଲା। ତାପରେ ଆଉ ଥରେ ଆପୋଲୋ ନେଲୁ, ଆପୋଲୋରେ ରହିଲେ ମାସେ। ତାପରେ ଏବେ ଅଛନ୍ତି ଘରେ, କିନ୍ତୁ ଏବେ ଜାଣୁଛନ୍ତି ସବୁ, ଆଉ ଖିଆପିଆ କରୁଛନ୍ତି, କିନ୍ତୁ ଗୋଡ଼ଟା ହାତଟା ଚାଲୁନି।
କିନ୍ତୁ ପ୍ରଥମ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ ଡାକିବାରୁ ଧୀରେ ଧୀରେ ସେ ଚିହ୍ନୁଛନ୍ତି, ଖାଇବା ଆରମ୍ଭ କଲେଣି। ଏ ବିଶ୍ୱାସ ପୁଣି ବଢୁଛି ଯେ ନାଇଁ, ପ୍ରଭୁ ନିଶ୍ଚିତ ଭାବରେ।
ସମସ୍ତେ କହୁଛନ୍ତି, ମୋର ବି ବିଶ୍ୱାସ ବଢ଼ୁଛି। ମୁଁ ଜଗନ୍ନାଥ ପାଖକୁ ତାଙ୍କୁ ଧରିକିରି ଆସିବି, ବାନା ବାନ୍ଧିବି ବୋଲିକିରି ଜଗନ୍ନାଥକୁ ସେତେବେଳେ ଏକା ମୁଁ ଇଏ କରିଛି।
ବର୍ତ୍ତମାନ ସ୍ୱାମୀ ଘରେ ରହିଛନ୍ତି ଅସୁସ୍ଥ, କିନ୍ତୁ ଆପଣ ଆସନ୍ତି ଜଗନ୍ନାଥଙ୍କୁ ମଝିରେ ଦର୍ଶନ।
ପିଲାମାନେ ମଧ୍ୟ ନାହାନ୍ତି, ପିଲାମାନେ ବାହାରେ ରହୁଛନ୍ତି, କେହି ନଥିଲେ। ତାପରେ ପୁଅ 4 ଦିନ ତା ଆଗରୁ ଶନିବାର ଦିନ ପୁଅର ଦେହ ଖରାପ ହେଲା, ସେ ମସ୍କଟରେ ଥିଲା, ତାର ଦେହ ଖରାପ ହେଲା। ମଙ୍ଗଳବାର ଦିନ ଆଙ୍କର ଦେହ ଖରାପ। ବହୁତ ଭଗବାନଙ୍କୁ ଡାକୁଛି ଆଉ
ନିଶ୍ଚିତ ଆମର ଯେତେବେଳେ ସମସ୍ୟା ଆସେ, ପାଖରେ ପୁଅ ନାହିଁ, ସ୍ୱାମୀଙ୍କର ଏ ଅବସ୍ଥା, କିନ୍ତୁ ସେଇ ଭରସା ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ ଠିକଠାକ କରିବେ, ଏତେ ବ୍ୟସ୍ତ ହେବାର କିଛି ନାହିଁ। ସେ ବିଶ୍ୱାସ ନେଇକି ଯେଉଁ ଆସିଛନ୍ତି, ସେ ବିଶ୍ୱାସରେ ହିଁ ଭଗବାନ ସବୁ ମଙ୍ଗଳ କରିବେ। ଗୋଟେ ନିଅନ୍ତୁ ପାଞ୍ଜିଟିଏ ନିଅନ୍ତୁ ଆପଣଙ୍କ ଘରକୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣ?
ବୀରବର ଷଡ଼ଙ୍ଗୀ। ବୀରବର ଷଡ଼ଙ୍ଗୀ।
କୋଉଠୁ ଆସିଥିଲେ ଆପଣଙ୍କର?
ଜଟଣୀ ଖୋର୍ଦ୍ଧା ରୋଡ଼।
ଜଟଣୀରୁ ଆସିଲେ, ପୁରୀକି କ'ଣ ପ୍ରାୟ ଆସନ୍ତି?
ହଁ, ମୁଁ ପ୍ରାୟ ସଦାବେଳେ ଆସେ, ଯେତେବେଳେ ମନ ହୁଏ। ଏମିତି ଥରେ ଗୋଟେ ଅଭିଷେକ ଚାଲିଥାଏ, ଜଣେ ଓକିଲ ଥିଲେ। ମୁଁ କହିଲି ପ୍ରଭୁଙ୍କୁ ଟିକେ ଯିବି ଦର୍ଶନ କରିବାକୁ। ନା ନାଇଁ, ଆଜି ଯାଆନ୍ତୁନି, ଆଜି 3 ଘଣ୍ଟା ବନ୍ଦ ଅଛି, ଆଉ ପରେ ଯିବେ। ପୁଣି ସେଠୁ ତାଙ୍କ ମନ କ'ଣ ହେଲା, ପୁଣି କହିଲେ ଆସନ୍ତୁ ଯିବା। ଆସିଲା ବେଳକୁ ମାନେ ଠାକୁରଙ୍କ ଦର୍ଶନ ମାନେ ଖୋଲା ଅଛି। ଆସି ଦର୍ଶନ କଲେ। ସିଏ କହିଲେ, କେମିତି ଭାଇନା ଦର୍ଶନ କଲେ ନା କ'ଣ? ମୁଁ କହିଲି ହଁ, ଦର୍ଶନ କରିକି ଆସିଲି। ନା, ଆଜି ତ 3 ଘଣ୍ଟା ବନ୍ଦ ଥିଲା, ଆପଣ କେମିତି ଦର୍ଶନ କଲେ? ମୁଁ କହିଲି ପ୍ରଭୁଙ୍କ ଇଚ୍ଛା। ହଁ, ଏମିତି କରିକି।
ପ୍ରକୃତରେ ଆପଣ ଜାଣିଥିଲେ ଯେ 3 ଘଣ୍ଟା ବନ୍ଦ ଅଛି, ଆଉ ଦର୍ଶନ ମିଳିବ?
ମୁଁ ଜାଣିନଥିଲି ପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି ବୋଲି ଆଜି। ସିଏ ତାଙ୍କ ମନରେ ସିଏ ଭାବିଥିଲେ ଯେ ଆଜି ବନ୍ଦ ଅଛି, ଭାଇନାଙ୍କ ମନେ କରିଦେଲେ ରହିଯିବେ, ଆର ଥର ଯିବେ। ଆଉ ଯେ ମୁଁ ଆଉ ଜାଣିଛି କ'ଣ ପ୍ରଭୁଙ୍କର ଦର୍ଶନ, ମୁଁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବି ଯିବି। ଆଉ ମୁଁ ଯେତେବେଳେ ଆସିଛି ପ୍ରଭୁଙ୍କୁ ଦର୍ଶନ ସଦାବେଳେ ପାଇ।
ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ଆପଣ ପାଇଛନ୍ତି, କେବେ ବି ବଞ୍ଚିତ ହେଇନାହାନ୍ତି, ଫେଲୁଅର ହେଇନାହାନ୍ତି। ହଉ, ଆମର ଗୋଟେ ଅନୁଭୂତି କୁହନ୍ତୁ, କ'ଣ କୋଉଦିନ ଘଟିଲା? ଏତେ ପ୍ରତିଦିନ ପ୍ରତି ଯେତେବେଳେ ଆସିଛନ୍ତି ବି ଦର୍ଶନ କରିଛନ୍ତି, ତା ଭିତରେ ଗୋଟେ ଅନୁଭୂତି କୋଉଦିନ କ'ଣ ଘଟିଲା?
ଆଉ ଗୋଟେ ଥର ସେମିତି ବଡ଼ ଝିଅର ହେଉଛି ପେଟ ମାନେ ଇଏ ଖରାପ ଥାଏ। ସେଠୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ତାକୁ କେମିତି ଦଣ୍ଡରୁ ମୁକ୍ତି କରାନ୍ତୁ। ସିଏ ସେଠୁ ମେଡ଼ିକାଲ ଗଲା, ମେଡ଼ିକାଲରେ ସେଠୁ ଗୋଟିଏ ନାତି ମୋର ହେଲା, ଅତି ଶାନ୍ତିରେ ଇଏ ହେଲା। କୌଣସି ଅପରେସନ୍ ପାଇଁ ସବୁ ଯାଇଥିଲା ହାରି, ମାନେ ରକ୍ତ ପରୀକ୍ଷା ହେଇଯାଇଥିଲା, ସବୁ ଇଏ ହେଇଥିଲା। ସେଠୁ ପ୍ରଭୁଙ୍କୁ ଡାକିବାରୁ ଯାହା ହଉ ସମାଧାନ ହେଇକି ଶାନ୍ତିରେ ସିଜରିଙ୍ଗ ମାନେ ହେଲାନି, ମାନେ ଖାଲିରେ ନାତିଟିଏ ହେଲା।
ଯାହା ହଉ, ଯାହା ଭାବିଥିଲେ ସିଜରିଆନ ହବ, ଏତେ ବିପଦ ଅଛି, ସେ ସବୁ କିଛି
କଷ୍ଟ ଆସିବ, ମାନେ ବହୁତ ଯନ୍ତ୍ରଣା ଭାବିବ। ସେଥିପାଇଁ ପ୍ରଭୁଙ୍କୁ ଡାକିବାରୁ ପ୍ରଭୁ ସମାଧାନ କରିଦେଲେ, କୌଣସି ଇଏ ହେଲାନି, ଅତି ସୁବିଧାରେ ନାତିଟିଏ ହେଲା।
ପ୍ରଭୁ ସମାଧାନ କରନ୍ତି।
ହଁ, ଆଉ ପ୍ରଭୁ ହେଉଛନ୍ତି ଜୟ ଜଗଦୀଶ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସେ ନିରାଶ୍ରୟ, ସିଏ ଆଶ୍ରୟ ଦେଲା ବାଲା, ସିଏ ଆଶ୍ରୟ ଦେଇଛନ୍ତି।
ଯେ ପ୍ରକୃତରେ ନିରାଶ୍ରୟ ତାକୁ ଭଗବାନ ପ୍ରଭୁ ରକ୍ଷା କରିବେ। ହଉ, କର୍ମକାଣ୍ଡ ତ ଆପଣ କରୁଛନ୍ତି ଭଗବାନଙ୍କ ସହିତ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ନେବେ ଘରକୁ। ଅନୁଭୂତି କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ବାଲେଶ୍ୱରରୁ ଆସିଛି। ମୋ ନାଁ ରବୀନ୍ଦ୍ର ପରିଡ଼ା। ଆମର ଘର ସୁନଟ ସ୍ଥିତ ଦେଓନପାଟଣା ଗ୍ରାମ।
ବାଲେଶ୍ୱରରୁ ଆସି ପୁରୀରେ ପହଞ୍ଚିଗଲେ, ସେଇଥିପାଇଁ ଖୁସି ଅଛନ୍ତି, ହସୁଛନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ ସରିଲାଣି?
ନା, ଦର୍ଶନ ମୁଁ କାଲି ପରଦିନ ଠାରୁ ଆସିଲିଣି। ପରଦିନ ଏକାଦଶୀ ଥିଲା, 11ଟା ବେଳେ ଆସିକି ପହଞ୍ଚିଲି। ଆଉ ପହଞ୍ଚିକି ମୁଁ ଯାହା ହଉ ଠାକୁରଙ୍କ ଦର୍ଶନ କରିପାରିଲି। ଦର୍ଶନରେ ସେଦିନ ମୁଁ ଆଣିଥିଲି ନଡ଼ିଆ ତୁଳସୀ, ସେଠି ଦେଇକି ଆସିଲି। କିନ୍ତୁ ତାପରେ କାଲି ଦିନ ସାରା ମୁଁ ଦୁଇଥର ଦର୍ଶନ କରିଛି ମହାପ୍ରଭୁଙ୍କୁ।
ଆଜି ସକାଳେ ଯାଇଥିଲି ସମୁଦ୍ରରେ ଗାଧୋଇବା ପାଇଁ, ଏବେ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଆସିଲି। ମୋର ଆଶା ଥିଲା ଯେ ମୁଁ ଅନୁଭୂତି କାର୍ଯ୍ୟ କରିପାରିବି କି କହିପାରିବି।
ନିଶ୍ଚିତ ଭାବରେ ଆଶା ଥିବ, ଆଶା ପୂରଣ ମହାପ୍ରଭୁ କରିବେ। ଏକାଦଶୀରୁ ଆପଣ ଆସିଲେଣି।
ଆଜ୍ଞା।
ଏକାଦଶୀରୁ ଆସି ତୁଳସୀ ଆଣିଥିଲେ ପ୍ରଭୁଙ୍କୁ ଦେଇ, ନଡ଼ିଆ ଆଣିଥିଲେ, ନଡ଼ିଆ ବାଡ଼ି, ସମୁଦ୍ରରେ ସ୍ନାନ କରି ସବୁ କାମ ସରିଗଲା। ପୁରୁଷୋତ୍ତମ କ୍ଷେତ୍ରରେ ଯାହା କରିବା କଥା ସବୁ ସରିଗଲା।
ଆଜ୍ଞା ସାର୍।
ଦର୍ଶନ ବି ସରିଛି।
ଦର୍ଶନ ସରିଛି, ଆଜି ପୁଣି କରିବି। ଆଜି ଆମେ ରହିବୁ, କାଲି ପୁଣି ଦର୍ଶନ କରିବୁ, କାଲି ଯିବୁ।
ପ୍ରତି ଏକାଦଶୀକି ଆପଣ ଆସନ୍ତୁ ନା ଏଇ ଏକାଦଶୀରେ?
ଏଇ ଏକାଦଶୀରେ ଆସିଛି, ଆଉ ମୁଁ ଆସିପାରେ ନାହିଁ। ଯାହା ପ୍ରଭୁଙ୍କର ଆଶା ଥିଲା, ମୁଁ ଯେ ଆଶା କରୁଥିଲି ଯେ ମୁଁ କେମିତି ଯାଇକି ପ୍ରଭୁଙ୍କୁ ଦେଖା କରିବି। ମୁଁ ବର୍ଷେ ପୂର୍ବରୁ ଆସିଥିଲି, ଏପ୍ରିଲ ଗତ ବର୍ଷ ମାର୍ଚ୍ଚ ମାସରେ ଆସିଥିଲି।
ବର୍ଷେ ପୂର୍ବରୁ ଆସିଥିଲେ, ଆଜି ଯୋଉ ପରଦିନ ଆସି ଭଲ ଦିନରେ ଆସିଲେ, ଏକାଦଶୀରେ ହଉ ଦର୍ଶନ ସରି 3 ଦିନ କାଳ ସାରିଲେଣି, ଶ୍ରୀକ୍ଷେତ୍ର ରହିସାରିଲେଣି। ଆଉ ଆପଣଙ୍କର ଯୋଉ ଅନୁଭୂତିଟିଏ ପ୍ରକାଶ କରିବାକୁ ଯୋଉ ସୁଯୋଗ ଖୋଜୁଥିଲେ, ଆଜି ମହାପ୍ରଭୁ ସୁଯୋଗ ଦେଲେ, କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି, ମୁଁ ଦିନେ ମାନେ ଏପ୍ରିଲ 21 ତାରିଖ ଦିନ ଏ ଘଟଣା, ମାନେ 10ଟା ବେଳେ ମୁଁ ବାହାରୁଛି, ଇତି ଅବସରରେ ଜଣେ ପ୍ରଭୁ ଆସି ଭଙ୍ଗା ସାଇକେଲଟା ଧରି ଆସିକି ଆମ ଘରେ ପହଞ୍ଚିଲେ।
ନ କାନ୍ଦିକି କହିବେ, କାନ୍ଦ ଆସି କାନ୍ଦନ୍ତୁନି।
ଘରେ ପହଞ୍ଚିଲେ, ଆମ ଘରଟେ ହେଲେ ମାନେ ରୋଡ ସାଇଡ୍ରେ ଘରଟେ।
ଆମେ ବୁଝିପାରିଲୁ କ'ଣ ହେଲା, ଆଉ ଥରେ ନ କାନ୍ଦି କୁହନ୍ତୁ କ'ଣ ହେଇଥିଲା।
ମାନେ 21 ଏପ୍ରିଲ ଜାନୁଆରୀ ଆମର 2024 ମସିହା 21 ଏପ୍ରିଲ ସେଇଦିନ ଘଟଣା ଇଏ। ମୁଁ ବାହାରୁଛି ଯିବା ପାଇଁ, ଇତି ଅବସରରେ ମହାପ୍ରଭୁ ଜଣେ କଳା ହେଇକି ଲୋକ ଆସିକି ପହଞ୍ଚିକି ଗୋଟେ ଭଙ୍ଗା ସାଇକେଲଟେ ଧରିଛନ୍ତି, ଆସିକି ପହଞ୍ଚିକି ଆମ ଘର ସାଇଡ଼୍ରେ, ଆମର ହେଉଛି ବାଉଣ୍ଡ୍ରିଟେ, ମାନେ ରାସ୍ତା ସାଇଡ଼୍ରେ ଘରଟେ, ତେଣୁ ବାଉଣ୍ଡ୍ରି ସାଇଡ଼୍ରେ ସେ ସେପଟେ ଠିଆ ହେଇକି ଦେଖୁଛନ୍ତି। ଦେଖିକି କହିଲେ ଥୋଡ଼ା ତୁଳସୀ ଚାହିଏ। ठीक है, आज तिथि क्या है? बोले जे आज नवमी तिथि है। मैं ठीक है, मैं तुलसी देता हूँ। ମୁଁ ୟା ପରେ କ'ଣ କଲି ନା ପାଣି ଆଣିଲି, ପାଣି ଆଣିକି ତୁଳସୀ ମୂଳ ଦେଲି ଆଉ ମହାପ୍ରଭୁଙ୍କୁ ନେଇକି ସେଇଠୁ ତୁଳସୀ ତୋଳିକି ମହାପ୍ରଭୁଙ୍କୁ ଦେଲି। ୟା ପରେ ମୁଁ ମାନେ ଠାକୁରଙ୍କୁ ଚିନ୍ତା କଲି, ପ୍ରଭୁ ଆପଣ ଆସିଥିଲେ ମୁଁ ତ ଜାଣିପାରିଲିନି, ଠାକୁର ଏଇଭଳିଆ କରନ୍ତି ଯେ ଲୀଳା, ସେଟା କେହି ଅନୁଭବ କରିପାରିବେନି।
ଆପଣ କେମିତି ହଠାତ୍ ଜାଣିଗଲେ ସେଇ ବ୍ୟକ୍ତି?
ମୋ ଠାକୁରଙ୍କ ଉପରେ ସେଇ ଭରସା ଅଛି, ସେଇ ଭରସା ଅଛି ବୋଲି ଆଜି ମୁଁ ଜାଣିପାରିଲି ଯେ ସେଇ ବ୍ୟକ୍ତି ହିଁ, ସେଇ ଠାକୁର ହିଁ ଆସିଥିଲେ। କିନ୍ତୁ ମହାପ୍ରଭୁଙ୍କୁ ମୁଁ ଟିକେ ଡାକିକି ଆମ ଘରକୁ ନେଇପାରିଲିନି, ମୋ ମାନେ ହତାକୁ ନେଇପାରିଲିନି, ଏତିକି ମୋର ଅଫସୋସ ରହିଗଲା ଯେ ଆଉ ସେଇଦିନ ଠାରୁ ମୁଁ
କ'ଣ ଜାଣିଲେ ସେ ଲୋକଟି ଜଗନ୍ନାଥ ବୋଲି? କ'ଣ ହେଲା କ'ଣ?
କଳା ଲୋକ, ତ୍ରିପୁଣ୍ଡ କଳା ଲୋକ, ଆଉ ଭଙ୍ଗା ସାଇକେଲଟେ ଧରିକି ଆସିଛନ୍ତି। ପ୍ରଭୁ ତ ଯାହା ଘରକୁ ଆସନ୍ତି ସେମାନେ କେ ରୂପରେ ଆସିବେ ସେଟା କେହି ବି ଅନୁଭବ କରିପାରିବେ ନାହିଁ। ତେଣୁ କରିକି ମୁଁ ସେଇଠୁ ଅନୁଭବ କଲି ଯେ ହଁ, ଇଏ ମହାପ୍ରଭୁ ନିଜେ ଆସିଥିଲେ। କିନ୍ତୁ ମୁଁ ମହାପ୍ରଭୁଙ୍କୁ ନିଜେ ଏତିକି
ମନର ବିଶ୍ୱାସ ଭିତରେ ପ୍ରଭୁ ଥାଆନ୍ତି। ଆପଣ ଯେତେବେଳେ ଭାବି ଦେଇଛନ୍ତି ସେ ପ୍ରଭୁଙ୍କ କଥା, ସବୁଠି ଦେଖାଯିବ ପ୍ରଭୁ ଆପଣଙ୍କୁ। ହଉ, ଅନୁଭୂତି ତ କହିଲେ, ଗୋଟେ ପାଞ୍ଜିଟିଏ ନିଅନ୍ତୁ ଘର ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ପ୍ରଭୁଙ୍କ ପାଖରେ ତ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ନା ଟିକେ କହିଲେ?
ଆଜ୍ଞା, ମୋ ନାଁ ଦମୟନ୍ତୀ ନାୟକ।
ଦମୟନ୍ତୀ ନାୟକ, କୋଉଠୁ ଆସିଛନ୍ତି ଆପଣ?
କେଉଁଝର ଜିଲ୍ଲାରୁ ଆସିଛି।
କେଉଁଝରରୁ ଆସିଗଲେ ଏତେ?
କେଉଁଝର ଜିଲ୍ଲା ଆନ୍ଦପୁରରୁ। ମୋ ଶାଶୁ ବାପଘର ଆନ୍ଦପୁର, ଶାଶୁଘର ମୋର ବଡ଼ରମ୍ପାସ।
ହଉ, ଶାଶୁ ଘର କଥା କହିବେ, ଝିଅ ବାହା ହେଇଗଲା ପରେ ଆଉ ବାପ ଘର କଥା କାହିଁ କହିବା? ଯୋଉ ଆସିଲେ ପୁରୀକି ଆସିଲେ ମା, ଆପଣ ଆସିଛନ୍ତି ଦର୍ଶନ କରିବେ କାଳିଆକୁ, ଟିଭିରେ ଟିକେ ଅନୁଭୂତି କହିବେ। ଅନୁଭୂତି ଟିକେ ଆଗ କୁହନ୍ତୁ, ତାପରେ ଯିବା ଦର୍ଶନ କରିବା।
ମୁଁ ଦର୍ଶନ ସକାଳୁ କରିଥିଲି, ତାପରେ ପୁଣି ସେଟା କ'ଣ ବନ୍ଦ ଥିଲା ଠାକୁରଙ୍କର, ପହୁଡ଼ କ'ଣ ନୀତି ଚାଲିଥିଲା, ମୁଁ ଚାରିପଟେ ବୁଲିକି ଭାଗବତ ପଢ଼ିକି ଗଲି। ଏବେ ଆସିବି ପୁଣି ଦର୍ଶନ କରିବା।
ଭାଗବତ ପଢିଲେ? କୋଉଠି ଭାଗବତ ପଢିଲେ?
ପଢ଼ିଲେ କଳ୍ପବଟ ମୂଳେ ଆଜ୍ଞା।
ଭାଗବତ ରଖିଛନ୍ତି ପାଖରେ?
ଆଜ୍ଞା, ଦେଖନ୍ତୁ।
ହଉ ହଉ ହଉ, ଥାଉ, ନିଶ୍ଚିତ ରହିଥିବ। ଭାଗବତ ଆପଣ ପଢୁଛନ୍ତି କଳ୍ପବଟ ମୂଳେ ଭାଗବତ ପଢିକି ସେ ସ୍ଥାନଟିକି କେମିତି ଜାଣିଲେ କଳ୍ପବଟ ମୂଳେ ମୁଁ ଭାଗବତ ଟିକେ ପଢିବି?
ଆଜ୍ଞା, ଅନନ୍ତ ନାରାୟଣଙ୍କ ପାଖରେ ସେଠି ପଢ଼ିଲି। ଆଜ୍ଞା, ମୁଁ 1918 ମସିହା ଯାଇଥିଲି ତୀର୍ଥ କରି, ଆମ ବୁଢ଼ାବୁଢ଼ୀମାନଙ୍କ ସେ ତୀର୍ଥ ଗାଡ଼ିରେ ଯାଇଥିଲୁ ଆମେ। ଛତିଶଗଡ଼ରେ ସେ ଗାଡ଼ି ରଖିଲା, ଆମେ ସବୁ ସେ ମା' ମାନେ ସବୁ ଓହ୍ଲେଇଲୁ। ସେମାନେ ସବୁ କୁଆଡ଼େ ଗଲେ ମୁଁ ତାଙ୍କୁ ଆଉ ପାଇଲିନି। ପ୍ରାୟ 4ଟା ଖଣ୍ଡେ ହେବ, ଆଉ ସେତେବେଳେ ପାଇଲିନି କାହାକୁ। କୁହୁଡ଼ି ହେଉଥାଏ, ଅକ୍ଟୋବର ମାସ। ମୁଁ ଦୌଡ଼ି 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 କେତେ ବାଟ ଗଲି, 1 କିଲୋମିଟର। କୁହୁଡ଼ି ହେଉଥାଏ, ମୁଁ ଜାଣିପାରିଲିନି ବାଟ କୁଆଡ଼େ। ସେଠୁ ହାତ ଯୋଡ଼ି ଡାକିଲି, ହେ କାଳିଆ ସାଆନ୍ତ, ମୋ ଘରକୁ ଫେରି ପାରିବିନି, ମୋ ପାଖରେ ମୋବାଇଲ ନାହିଁ, ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିଛି, ଆଉ ମୁଁ କେମିତି କାହାକୁ ଯୋଗାଯୋଗ କରିମି? ଖାଲି ଦେଖିନି ପିଲା ଗୁଡ଼ିଏ ଆସୁଛନ୍ତି। ମୁଁ କହିଲି ବୋଧେ ସେଇ ଗାଡ଼ି ପିଲା ନା କ'ଣ। ବାବୁ ବାବୁ, ଗୋଟେ ପିଲା ନାଁ ଧରି ଡାକିନି, ସେମାନେ କେହି ଶୁଣିଲେନି, ପଳେଇଲେ। ଆଉ ମୋର କିଛି ବୁଦ୍ଧି ବାଟ ଦିଶିଲାନି, ଖାଲି କାଳିଆ ସାଆନ୍ତକୁ ଆଜ୍ଞା ଡାକିଲି। ମୋର ତ ଆପଣ ପୁଅ ବୟସ ହେବେ, କ'ଣ କହିମି? ସେତେବେଳେ ସମୟ ମନ ଭିତରେ ଯାହା ହେଉଥାଏ, ଡାକିନି ଦି ହାତ ଟେକିକି, ମୁଁ ଆଉ ଯାଇପାରିବିନି, ମୋତେ ଏଠି ମାନେ ହାଣିକି ଖାଇଦେବେ, ସେଠି କିଏ ମୋ ପରିଚୟ ଜାଣିବ? ତାପରେ ଗୋଟେ ପିଲା ପଶ୍ଚିମ ଆଡ଼ୁ ଦୌଡ଼ି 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 ଆସୁଛି, ସେଠୁ ମୋ ଆଗରେ ଠିଆ ହେଇଗଲା। ମୁଁ କହିଲି, ବାବୁରେ, ଏପଟେ ଗୋଟେ ତୀର୍ଥ ଗାଡ଼ି ଦେଖିଛୁ କି? କହିଲା, ମା, ସେଠି ସାରଥୀ ବସଟା ଠିଆ ହେଇଛି, ପ୍ରାୟ କେତେ ଲୋକ ଖୋଜୁଛନ୍ତି କାହାକୁ। ମୋର କୁଣ୍ଡେ ମୋଟ ବଳ ହେଇଗଲା, କାଳିଆ ଆସିକି ମୋତେ କହିଦେଲା। ତାପରେ ମୁଁ ଅନେଇଲା ବେଳକୁ ସେ ପିଲାଟି ଆଉ ନାହିଁ, କୁଆଡ଼େ ପଳେଇଛି। ତାପରେ ମୁଁ ଆସିଲି, ମୋତେ ସେମାନେ ସବୁ ବହୁତ ରାଗିଲେ, ତତେ ହେଲା ହାଣିକି ଖାଇ ଦେଇଥାନ୍ତେ, ଏଠି ଆମେ ଦେଖିପାରିନଥାନ୍ତୁ, ତମ ଲୋକ ଆମକୁ କେସରେ ବନ୍ଧେଇଥାନ୍ତେ। ଆଜ୍ଞା, ମୋର ଆଉ ସେଟା ବଡ଼ ବଡ଼
ସେଦିନ ଅନୁଭୂତି କି ବଡ଼ ଅନୁଭୂତିଟିଏ ରଖିଛନ୍ତି, ପୁରୀ ଗଲେ କାଳିଆଙ୍କ ପାଇଁ କହିବି ନାଇଁ, ବଞ୍ଚେଇ ଦେଇଛନ୍ତି କାଳିଆ ସେଇଦିନ।
ହଁ, ମୋତେ ବଞ୍ଚେଇ ଦେଇଛନ୍ତି ସେଇଦିନ। ମୁଁ ବହୁତ ଦିନରେ ଭାବିଥିଲି ଏ କଥାଟା ତାରି ସାମ୍ନାରେ କହିବି।
ଆଉ ଆଜି ମନରେ ଶାନ୍ତି, ତାରି ଦୁଆରେ ଅନୁଭୂତିଟିଏ କହିଲେ। ହଜି ଯାଇଥାନ୍ତେ, କ'ଣ ହେଇଥାନ୍ତା କ'ଣ ନାହିଁ, ଆଉ ଘରେ ପାଇନଥାନ୍ତେ କାହାକୁ, ଘରର ସଦସ୍ୟ କାହାକୁ ପାଇନଥାନ୍ତେ, ଆପଣ ପ୍ରଭୁ ହିଁ ଦେଖେଇ ଦେଇଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ନିଅନ୍ତୁ ଗୋଟେ ପାଞ୍ଜିଟି ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ମା। ଆହୁରି ଅନେକ ଭକ୍ତ ଏମିତି ଦେଖନ୍ତୁ, ବୟସ ପରିଣତ ହେଲେ ମଧ୍ୟ କାଳିଆଙ୍କ ପ୍ରତି ଇଏ ଭଲ ପାଇବା, କାଳିଆଙ୍କ ପ୍ରତି ପ୍ରୀତି, ଅନୁଭୂତି ବଡ଼ କଥା ନୁହେଁ। ଏ ବୟସରେ ମୋର ବି ଦିନେ ଘଟିଥିଲା, ମୁଁ ହଜି ଯାଇଥିଲି, ବାଟ ଭୁଲି ଯାଇଥିଲି, ମହାପ୍ରଭୁ ଆସିଥିଲେ, ମୋତେ ବାଟ କଢ଼େଇ ନେଇଥିଲେ, ମୁଁ ବ୍ୟାକୁଳତାର ସହିତ ଡାକିଥିଲି ବୋଲି। ତେଣୁ ଏମିତି ଅନେକ ଅନୁଭବ ତାଙ୍କର ମନେ ପଡ଼େ ଯେତେବେଳେ ଭକ୍ତଙ୍କ, ଆପଣମାନଙ୍କ ପାଇଁ ଭକ୍ତମାନେ ଯେତେବେଳେ ଅନୁଭୂତି କଥା ପ୍ରକାଶ କରନ୍ତି, ସେତେବେଳେ ଆପଣଙ୍କର ବି ମନେ ପଡ଼ିଯାଏ, ମୋର ବି ଘଟିଥିଲା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ଜ୍ୟୋତ୍ସ୍ନା ମହାନ୍ତି, ମୁଁ ଶିଖରପୁର କଟକରୁ ଆସିଛି।
କଟକ ଶିଖରପୁର, ପୁରା ପ୍ରପର ଘରେ ଜନ୍ମ କଟକ?
ନାଇଁ, ଆମ ଗାଁ ହେଉଛି ସେପଟେ ପାରାଦୀପ ଲାଇନର କିଶୋରନଗର ଥାନା ଅନ୍ତର୍ଗତ ଚମ୍ପା ଗାଁ, କିନ୍ତୁ ମୁଁ କଟକରେ ବାହା ହେଇ, ଶାଶୁଘର ମୋର କଟକରେ।
କଟକରୁ ପୁରୀ ଏମିତି ପର୍ବପର୍ବାଣୀ ହେଲେ, ଉତ୍ସବ ହେଲେ ନା ଏମିତି କାଳିଆଙ୍କର କଥା ମନେ ପଡ଼େ ମନ ଭିତରେ, ଆଉ ଭଲ ଲାଗେନି ଯିବା କାଳିଆଙ୍କୁ ଦର୍ଶନ କରିବା?
ଆମେ ପ୍ରତିବର୍ଷ ପୁରୀ ଆସୁ, ପ୍ରତିବର୍ଷ ନିହାତି ଥରେ ଆସିବୁ। ଆଉ ଯେତେବେଳେ ସମୟ ମିଳେ ଆମେ ପଳେଇ ଆସୁ ପୁରୀ, 2 ଦିନ ରହିକି ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିକି ଯାଉ। କିନ୍ତୁ ମଝିରେ ଟିକେ ଅସୁବିଧା ହେଇଥିଲା, ଯେଉଁ ଗୋଟିଏ ଦ୍ୱାର ଖୋଲା ଥିଲା, ତେଣୁ ଟିକେ ଯିବା ପାଇଁ ଭାରି ପ୍ରୋବ୍ଲେମ୍ ଥିଲା, ଭାରି ମନ ଦୁଃଖରେ ଥିଲୁ। କିନ୍ତୁ ବର୍ତ୍ତମାନ ବହୁତ ଧନ୍ୟବାଦ ଯାଉ
ନିଶ୍ଚିତ ଭାବରେ ଆମେ ଯେଉଁ ଯେତେବେଳେ ଦର୍ଶନ ମିଳୁଛି ସୁଯୋଗ, ଆପଣ ଆସି ପୁରୀରେ ଦର୍ଶନ କରୁଛନ୍ତି, ବର୍ଷକୁ ଯେମିତି ହେଲେ ଥରେ ଆସୁଛନ୍ତି। ଆଜି ତ କିଛି ପର୍ବପର୍ବାଣୀ ସେମିତି ନାହିଁ ନା, ସେମିତି ବି ଆସନ୍ତି? କାଳିଆ କଥା ମନେ ପଡ଼ିଗଲେ ପର୍ବ ଥାଉ ନଥାଉ ଆସିବେ?
ଥାଉ ନଥାଉ ଦର୍ଶନ କରିବା ଯେତେବେଳେ ମନ ହେଲା ଆଉ କାଳିଆଙ୍କର ଡୋରି ଲାଗିଲା, ଆମେ ଯେମିତି ହେଲେ ଆସିବୁ। କାରଣ କାଲି ରାତି 9ଟା ପର୍ଯ୍ୟନ୍ତ ବି ଆମ ସ୍ଥିର ହେଇନଥିଲା ଆମେ ଆସିବୁ, କାରଣ ଗାଡ଼ି ଠିକ୍ ହେଇପାରିନଥିଲା। କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଡୋରି ଲାଗିଲା, ରାତି 9ଟାରେ ଗାଡ଼ି ଠିକ୍ ହେଲା। ଆଜି ଆମ ପରିବାର ଧରିକି ଆମେ ସମସ୍ତେ ଆସିଲୁ।
ପରିବାର ଭିତରେ ଆସି ପୁରୀରେ ପହଞ୍ଚି ଦର୍ଶନ କରି ପୁଣି ପରିବାର ଭିତରକୁ ଯାଉଛନ୍ତି ନିଜର ଘର ପାଖକୁ। ୟା ଭିତରେ ରହିଗଲା ଅନୁଭୂତିଟିଏ କହିବା ପାଇଁ, କ'ଣ କୋଉଦିନ ଘଟିଛି ଆପଣଙ୍କର ସେ ଘଟଣାଟି କହିବେ ଅନ୍ୟ ଭକ୍ତମାନଙ୍କୁ?
ହଁ, ନିଶ୍ଚୟ କହିବି। ପ୍ରକୃତରେ ଆମେ ମୋ ପରିବାର ଧରିକି ଆମେ ପ୍ରାୟ 15 ଜଣ ଆସିଥିଲୁ। କାକଟପୁର ପ୍ରଥମେ ଗଲୁ, କାକଟପୁର ମଙ୍ଗଳା ମାଙ୍କୁ ଦର୍ଶନ କରି ପୁରୀ ଆସିଲୁ। ପୁରୀ ଦର୍ଶନ କରିସାରି ସମୁଦ୍ର କୂଳ ବୁଲିକି ଆମେ ତ ରାତି 8ଟାରେ ଏଠୁ ବାହାରିଲୁ। କିଛି ବାଟ ଗଲା ପରେ ଆମ ଗାଡ଼ି ପୁରା ଖରାପ ହେଇଗଲା। ଆମ ସାଙ୍ଗରେ ଆମ ଶାଶୁ ଥିଲେ, ଆଉ ଜଣେ ଶାଶୁଙ୍କ ସମୁଦୁଣୀ ଥିଲେ, ବୁଢ଼ୀ ଲୋକ 2 ଜଣ ଥିଲେ। ହଠାତ୍ ଗାଡ଼ି ଯେତେବେଳେ ଖରାପ ହେଇଗଲା, ଆମେ ମୁଣ୍ଡ ମାନେ ଚିନ୍ତା କରିପାରିଲୁନି କ'ଣ କରିବୁ। ଆଡ଼େ ବର୍ଷା ହେଉଛି, ଯେତେ ବାଟରେ ଗାଡ଼ି ଅଟକେଇଲୁ କୌଣସି ଗାଡ଼ି କିଛି ଅଟକିଲାନି। ତାପରେ ଆମେ ଜଗନ୍ନାଥଙ୍କୁ ସମସ୍ତେ ମନେ ମନେ ପ୍ରାର୍ଥନା କଲୁ, ହେ ପ୍ରଭୁ, ତୋ ପାଖକୁ ଆସିଥିଲୁ, ତୁ ଆମକୁ କେମିତି ଭଲରେ ନେଇ ଫେରେଇକି ନେଇକି ଚାଲେ ଆମ ଘରେ ପହଞ୍ଚେଇ ଦେ। ଛୁଆମାନେ ଆମ ସାଙ୍ଗରେ ଥିଲେ, 4-5ଟି ଛୁଆ ଥିଲେ, ଆମେ ବଡ଼ ଲୋକ ଥିଲୁ 7-8 ଜଣ, 2 ଜଣ ବୁଢ଼ୀ ଲୋକ ଥିଲେ। ତେଣୁ ଏମିତି ଡାକିଲୁ, ଯେତେ ଗାଡ଼ି ଡାକିଲୁ କୌଣସି ଗାଡ଼ି ଅଟକେଇଲେନି। ସବୁ ବର୍ଷା ଯେହେତୁ ହେଉଛି କୌଣସି ଗାଡ଼ି ଅଟକେଇଲେନି। ତେଣୁ ଯେତେବେଳେ ଠାକୁରଙ୍କୁ ଡାକିଲୁ ପୁରା ସମର୍ପଣ, ତୁ ଯାହା କରିବୁ ଆମ ବିପଦ ଆପଦ ତୁ ରକ୍ଷା କରିଛୁ, ଆଜି ବି କରିବୁ ତୁ। ହଠାତ୍ ଗୋଟେ ଅଟୋବାଲା ଆସିଲା, ଆଉ ସିଏ ଆସି ଆମ ପାଖରେ ଅଟକେଇ ଦେଲା ଗାଡ଼ି। କହିଲା, ମା ମାନେ କିଛି ଅସୁବିଧା ହେଇଛି କି ଆପଣଙ୍କର? ହଁ, ଆମେ ଯାଇପାରୁନୁ, ଗାଡ଼ି କିଛି ନାହିଁ, କ'ଣ କରିବୁ, ବୁଢ଼ୀ ଲୋକ 2 ଜଣ ଗାଡ଼ିରେ ବସିଛନ୍ତି, କ'ଣ କରିବା? କହିଲା, କିଛି ଭୟ ନାହିଁ, ଆସ ମୁଁ ନେଇକି ଯିବି। ଆମକୁ ସେ ଗୋଟେ ଅଟୋରେ ଆମେ 15 ଜଣ ବସିଲୁ। ଆପଣ ଭାବି ପାରିବେନି, ଗୋଡ଼ ଗୋଡ଼ ଉପରେ ବସି ଆମେ 15 ଜଣ ଗୋଟେ ଅଟୋରେ ବସିଗଲୁ। ସେ ଆମକୁ ନେଇକିରି ଗଲେ। ଗ୍ୟାରେଜ ପାଖକୁ ଗଲାବେଳକୁ ଗ୍ୟାରେଜ ବନ୍ଦ ଥିଲା।
ସିଏ କ'ଣ କଲେ, ଗ୍ୟାରେଜ ଘର ଗ୍ୟାରେଜର ଲୋକ ପାଖକୁ ଗଲେ, ତାକୁ ଡାକିକି ନେଇକି ଆସିଲେ ଏବଂ ସେ ଲୋକ ଆସିକି ଆମ ଗାଡ଼ି ସଜାଡ଼ିଲା। ଆମେ ସେଇ ଆଉ ଟିକେ ଆଗେ ଯାଇ ରହିଲୁ, ଗାଡ଼ି ସଜାଡ଼ିଲା। ସଜାଡ଼ିଲା ପରେ ଆମେ ଯାଇ ଘରେ ରାତି 10ଟା 11ଟାରେ ପହଞ୍ଚିଲୁ। ଆଉ ସେଇଠୁ ଗୋଟେ ବଡ଼ ଅନୁଭୂତି ମୋର ସେଇଟା ଯେ ଯାହା ହଉ ଆମକୁ ଜଗନ୍ନାଥ ହିଁ ଆମକୁ ରକ୍ଷା କଲେ।
କେତେ ବର୍ଷ ତଳର ଇଏ ଅନୁଭୂତି?
ଏଇଟା ହେଉଛି 4-5 ବର୍ଷ ତଳର।
4-5 ବର୍ଷ ତଳର ଅନୁଭୂତି। ପୁରୀ ଆସିଥିଲେ, ଗଲା ବେଳକୁ ବାଟରେ ଗାଡ଼ି ଖରାପ, ଏତେ ହଇରାଣ ହେଇକି ବି ପ୍ରଭୁଙ୍କ ପାଖକୁ ଆସିବାକୁ ପୁଣି ଆଗ୍ରହ ଆସୁଛି।
ପୁଣି ଆଉ ଗୋଟିଏ ଛୋଟ ଅନୁଭୂତି ଯଦି ଆପଣ ସମୟ ଦେବେ କହିବି। ଏଇ ଅଳ୍ପ ଦିନର କଥା। ଝିଅ ମୋର ପୁନେରେ ଚାକିରି କରିଥିଲା, ତାର ସେ ପ୍ରୋଜେକ୍ଟ ସରିଗଲା। ନେକ୍ସଟ ସେ ଚାହୁଁଥିଲା ପାଇଁ, କିନ୍ତୁ ଟିକେ ଅସୁବିଧାରୁ କୌଣସି ମତେ ହେଇପାରୁନଥିଲା। ଆଉ ଯେତେବେଳେ ରଥରେ ପହଣ୍ଡି କରି ଠାକୁର ଆସୁଥିଲେ, ମୋ ଆଖିରୁ ଧାର ଧାର ଲୁହ ବହୁଥିଲା। ପ୍ରଭୁ, ତମେ ତ ଏତେ ବାଟ ତାକୁ ନେଇ ପହଞ୍ଚେଇଛ, ତମେ କ'ଣ ଆଜି ତାର ଆଉ କିଛି ଏଇ ଯେଉଁ ଅସୁବିଧାଟା ହେଉଛି, ସେ କିଛି ରାସ୍ତା ପାଉନି, କିଛି ରାସ୍ତା ଦେଖାଅ। ଆଉ ମୋ ଆଖିରୁ ଯେତେବେଳେ ଧାର ଧାର ହେଇ ଲୁହ ବୋହି ଯାଉଥିଲା, ଆଉ ଆପଣ ଭାବିପାରିବେନି। ତା 19 ତାରିଖ ତାର ଇଣ୍ଟରଭ୍ୟୁ ଥିଲା, ଆଉ ସେଥିରେ ସେ ସିଲେକ୍ସନ୍ ହେଲା। ବର୍ତ୍ତମାନ ସେ ପରଦିନ ପୁନେ ଯିବ ଆଉ ଚାକିରି ଜଏନ୍ କରିବ। ମୋ ଝିଅ ଏଇଟା, ମୋ ଝିଅ, ସେଇଟା ଗୋଟେ ବଡ଼ ଅନୁଭୂତି।
ଆପଣଙ୍କ ଝିଅଙ୍କୁ ଆମେ ଡାକିବା ସ୍ୱତନ୍ତ୍ର, ଆପଣଙ୍କ ସାଙ୍ଗରେ କାହିଁ ଆସିବ, ସ୍ୱତନ୍ତ୍ର ତାକୁ ଡାକିବା, ତାର କହିବ କ'ଣ ଅନୁଭୂତି। ଆପଣ ମା ବ୍ୟାକୁଳ ହେଉଛି ଝିଅ ପାଇଁ, ଝିଅ ପ୍ରଭୁଙ୍କ ପ୍ରତି କେତେ ବ୍ୟାକୁଳତା, ସେ ଆସିବେ, ଆମେ ଡାକିବା ତାଙ୍କୁ। ଆଉ ଆପଣ କୁହନ୍ତୁ।
ଅନୁଭୂତି ମାନେ ଏତେ ମାନେ ପ୍ରକୃତରେ ଜଗନ୍ନାଥ ତାକୁ ଏତେ ବାଟକୁ ନେଇଥିଲେ, ଆଉ ଶେଷରେ ବି ମୋ ଗୁହାରି ଶୁଣିଲେ, ଆଉ ସିଏ ମଧ୍ୟ ପୁଣି ତାର ସେଇ ଚାକିରି ପୂର୍ଣ୍ଣ ପାଇଗଲା। ମୋ ପାଇଁ
କାହିଁ ଆପଣ ଭାବିଥିଲେ ଝିଅ ଚାକିରି ପାଇବନି ବୋଲି?
ନାଇଁ, ଦି ତିନି ଥର ମତେ ପାଇଯାଇଥିଲା, ଦି ତିନି ଥର କୌଣସି କାରଣରୁ କଟି ଯାଉଥିଲା।
କଟିଛି, କିନ୍ତୁ କୌଣସି
ଯୋଉଟା
ଯାହାହେଲେ ପାଇଛି, କଟିଛି ମାନେ କଟିଛି ମାନେ କଟିଛି, ଆଉ ପାଇକି କଟିବା କିଛି ନାହିଁ। ପାଇଲେ ପାଇବ, କଟିଲେ କଟିବ। ସେ ଯୋଉ କାରଣରୁ କଟିଲେ ବି ତାକୁ କଟିବା କୁହାଯିବ। କିନ୍ତୁ ତିନି ଥର କଟିବା ପରେ ମା ମନ ଦୁଃଖ ହେଇଛି, ପ୍ରଭୁଙ୍କୁ ଟିକେ ଡାକିଛନ୍ତି ଟିକେ ହେଇଯାଉ।
ବହୁତ ଦୁଃଖ ହେଲା। ଦେଖିକି ପହଣ୍ଡି ଦେଖିକି ଯେତେବେଳେ ଠାକୁର ପହଣ୍ଡି ଆସୁଥିଲେ, ମୋ ଆଖିରୁ ତାଙ୍କୁ ଦେଖୁଥିଲି ଆଉ ଧାର ଧାର ଲୁହ ହିଁ ଝରୁଥିଲା। ପ୍ରଭୁ ଦୟା କର, ଏତେ ବାଟ ଝିଅକୁ ନେଇଛୁ, ମୋର ଆଉ କିଛି ତାକୁ ତାର ଯାହା ଗୋଟେ ଜୀବନରେ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟଟା ପୂରଣ ହଉ।
ସେଇଥିପାଇଁ ଝିଅକୁ ନେଇକି ଆସିଛନ୍ତି। ଯେତେବେଳେ ଚାକିରି ହେଇଗଲା, ଝିଅର ଇଚ୍ଛା ଅଛି ନା ତାକୁ ଜବରଦସ୍ତ ସେମିତି ଟାଣି ଟୁଣି ଆଣିଛନ୍ତି?
ନା, ମୋ ଝିଅ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେ ପଳେଇବ। ଆଜି ବର୍ଷା କଟକରେ ପ୍ରବଳ ହେଉଛି, ତଥାପି ଆମେ ଆସିଛୁ ତାକୁ ନେଇକିରି, ସେ ଦର୍ଶନ କରିବ ବୋଲି ସେ ନିଜ ଇଚ୍ଛାରେ କହିଛି।
ଦେଖନ୍ତୁ, ସିଏ ଆଣିଛନ୍ତି ଠିକ, ଚାକିରି ମହାପ୍ରଭୁ ଦେଲେ, ଆପଣ ସ୍ୱୀକାର କରୁଛନ୍ତି ମାଟି ହେଇକି, ଠିକ, ପ୍ରଭୁଙ୍କ କୃପା ରହିଛି। କିନ୍ତୁ ଯୋଉ ଝିଅ ପାଇଁ ତାକୁ ଟାଣିକି ଆଣିଛନ୍ତି ନା, ସିଏ କହିଛି ମୁଁ ଦର୍ଶନ କରିବି ପ୍ରଭୁଙ୍କୁ, ଯଦି ସେ ଟାଣିକି ଆଣିଥିବେ ସେ ଦର୍ଶନ ପାଇବନି।
ନାଇଁ, ସେ ନିଜ ଇଚ୍ଛାରେ କହିଛି ଯେ ମୁଁ ପଳେଇବି। ତା ବଡ଼ ବୋଉକୁ କହିଲା, ବୋଉ ମୋତେ ନେଇ ଚାଲ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ତାଙ୍କ ବୋଉ ସବୁ ବ୍ୟବସ୍ଥା କରି ତାକୁ ନେଇକି ଆସିଛନ୍ତି। ସେ ନିଜ ଇଚ୍ଛାରେ ଚାହିଁକି।
ହଉ, ଆପଣ ଯାହା କହୁଛନ୍ତି ସେ ଅନୁଭୂତି ହେଇଯାଉଛି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଏମିତି ଅନେକ ମାନସିକ କରିଥାନ୍ତି।